ଏବେକା ଟାଇମରେ ଆମ ଲାଇଫ ହିଁ ଚାଲିବନି ଯଦି ଆମେ ଅପଡେଟେଡ ନ ରହିବା। ଯାହା ବି ସଫ୍ଟୱେର ଆସୁଛି ବା ଟେକ୍ନୋଲୋଜିରେ ଯେତିକି ଡେଭଲପମେଣ୍ଟ ହେଉଛି, ଯଦି ଆମେ ଅପଡେଟେଡ ନ ରହିବା, ତ ଆମର ସେଇ ସ୍କିଲ୍ସକୁ ଆହୁରି ଅପଡେଟେଡ ରଖିବା ପାଇଁକି ଏଇଭଳି ଗୋଟେ ଜାଗା ନିହାତି ଦରକାର ଥିଲା, ଯୋଉଟାକି ପକେଟ ଫ୍ରେଣ୍ଡଲି ୱେରେ ସମସ୍ତେ ନିଜ ନିଜକୁ ସୁହାଉଥିବା ବା ନିଜକୁ ଦରକାର ହେଉଥିବା କିଛି ବି ଜିନିଷ କିଣିପାରିବେ। ସେ ଲ୍ୟାପଟପ୍ କୁହନ୍ତୁ ବା ମାନେ କମ୍ପ୍ୟୁଟର ରିଲେଟେଡ୍ ଏନି ହାର୍ଡୱେର୍ କୁହନ୍ତୁ, ସବୁ ଏଭ୍ରିଥିଙ୍ଗ is available here. ଆଉ ସେତିକି ନୁହେଁ, ନିଜର ଏଣ୍ଟରଟେନମେଣ୍ଟ ପାଇଁକି ବି ବହୁତ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ସିଷ୍ଟମ୍ ବି ଦେଖୁଥିଲି, ଛୋଟଠୁ ଆରମ୍ଭ କରି ମାନେ ପକେଟରେ ବି କ୍ୟାରି କରିପାରୁଥିବେ, ଘର ପାଇଁକି ବି। ତ ସେଇ ସବୁ ଜିନିଷ ଯୋଉମାନେ କି ଟିକେ ମ୍ୟୁଜିକ୍ ଲଭର୍ସ, ସେମାନଙ୍କ ପାଇଁ ବି ଗୋଟେ ବହୁତ ଭଲ ଜାଗା।
ସବ୍ୟ ଭାଇ ଯେତେବେଳେ କହିଲେ ଅର୍ଚ୍ଚିତାକୁ ସୋସିଆଲ ମିଡ଼ିଆ ହଉ କି IT ଯାହା ବି ସିଏ ହ୍ୟାଣ୍ଡେଲ୍ କରନ୍ତି, ତ ଅର୍ଚ୍ଚିତା କିଛି
ଯୋଉଟା ସେ କହିଲେ ସେଟା ଆକ୍ଚୁଆଲି ଠିକ କଥା। ଯୋଉ ଟାଇମରେ ଆକ୍ଚୁଆଲି ମୋର ପୁରା ଅର୍ଜେଣ୍ଟ କାମ ଥିବ, ଯେତେବେଳେ କିଛି ଗୋଟେ କିଛି ବି ଥିବ, ସେତେବେଳେ ହିଁ ପତା ନାହିଁ ମୋର ଲ୍ୟାପଟପ୍ କି ମୋ ଫୋନ୍ ସବୁ ଠିକ ଠାକ ଚାଲିଥିବ, ଠିକ ଟାଇମରେ ମୋର କ୍ରାସ୍ ହେଇଯାଇଥାଏ। ତ ସେଇ ଟାଇମରେ ହିଁ ସେ ହିଁ ମୋତେ ବହୁତ ହେଲ୍ପ କରନ୍ତି, ଆଉ ଯୋଉଟାକି ସବୁବେଳେ ସେ କୁହନ୍ତି ବି ମୁଁ ହେଲ୍ପ କଲି କଲି ବୋଲି। ତ and he takes the pride କି ମୁଁ ତମ କାମଟା କରିଦେଲି। ସୋ I think ମୋଠୁ ବେଶୀ ସେ ବୁଝିବେ ଟେକ୍ନୋଲୋଜି ବିଷୟରେ।
କେବଳ କରନ୍ତି ନା ଅଲଗା?
ନା, କେବଳ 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 କେବଳ।
କେବଳ IT ମ୍ୟାଟରରେ ସେ, ଆଉ କୌଣସି କାମରେ ହେଲ୍ପ କରନ୍ତିନି?
ଆଉ ସବୁଥିରେ ମୁଁ ଆଗରେ ଥାଏ, ସବୁଥିରେ ମୁଁ ହେଲ୍ପ କରେ ରାଦର। ସୋ ବଟ୍ ହଁ, ଯୋଉ ଟାଇମରେ କି କିଛି ବି ନଥାଏ, ମୁଁ ଲିଟରାଲି ହେଲ୍ପଲେସ୍ ହେଇଯାଇଥାଏ, କାହିଁକିନା ଆମର ବହୁତ ଗୁଡ଼େ କାମ ବି ହୁଏ ଓଭର the internet. ତ ଠିକ୍ ଟାଇମରେ ହିଁ ମୋର କାମଟା ହେଇପାରୁନଥିବ, ଅଟକି ଯାଇଥିବ, ତ ସେଇ ଟାଇମରେ ହି ହେଲ୍ପସ୍ ମି। ତ I M sure କି ଏଇଭଳି ଗୋଟେ ଜାଗା ତାଙ୍କୁ ବି ହେଲ୍ପ କରିବ, ତାଙ୍କର ବି ଟେକ୍ନୋଲୋଜିର ଯୋଉ ମାନେ ମାଇଣ୍ଡଟା ଅଛି ତାକୁ ଆଉ ଟିକେ ଏନହାନ୍ସ କରିବା ପାଇଁ ଆଉ ଟିକେ ମୋତେ ସାହାଯ୍ୟ କରିବା ପାଇଁ।
ଆଉ ଗୋଟେ କଥା।
ପରିଚୟ କରାଇଦିଏ। ମୋ ନାଁ ରାକେଶ ମହାପାତ୍ର, CEO founder of ଇଂଫୋଜୋନ। ମୋର 2006ରୁ ମୁଁ ଏଇ ଲାଇନ୍ରେ ଡିଷ୍ଟ୍ରିବ୍ୟୁସନ୍ ଆଉ C&Fରେ ଅବଗତ ହେଇ ଅଛି। 18 ବର୍ଷ ପରେ ମୋର ଯେଉଁ ଇମୋସନ୍ସ ଥିଲା, ଗୋଟେ ରିଟେଲ୍ ସୋରୁମ୍ କରିବି, ଯେଉଁଟାକି ପ୍ରଥମରୁ ସମସ୍ତେ କୁହନ୍ତି ଯେ ଅନଲାଇନ୍ରେ କମ୍ ପ୍ରାଇସ୍, ଅଫଲାଇନ୍ରେ ଅଧିକା ପ୍ରାଇସ୍। ତାର କଣ୍ଟ୍ରୋଭର୍ସି ପାଇଁ, ତାର କମ୍ୟୁନିକେସନ୍ ପାଇଁ ଆମେ ସୋରୁମ୍ର ଯେଉଁ ପ୍ରୟାସ ମୋର ଜାରି ଅଛି କି ଗୋଟେ ମଲ୍ କନସେପ୍ଟରେ ସୋରୁମ୍ ବନା ହେଇଛି, ତା ଭିତରେ ସବୁ ବ୍ରାଣ୍ଡର, ଏସର ହେଲା, ଆସୁସ୍ ହେଲା, MSI ହେଲା, ଡେଲ୍ ହେଲା, ଲିନୋଭୋ, HP, ଏମିତି ସବୁ ବ୍ରାଣ୍ଡର ଜିନିଷ ଗୋଟେ ଜାଗାରେ, new technology product, price same or less than online, ତାର ଦେବାର ପ୍ରୟାସ ମୋ ପାଖରେ ଜାରି ଅଛି।
ସାର୍, ବଜାରରେ ଅନେକ ଦୋକାନ ଖୋଲିଛି ଏବଂ ଅନେକ IT store ମଧ୍ୟ ଅଛି।
ଆଜ୍ଞା।
ଲୋକମାନେ ଆପଣଙ୍କର ଇଂଫୋଜୋନକୁ କାହିଁକି ପସନ୍ଦ କରିବେ? ଏମିତି କ'ଣ ସବୁ ସ୍ପେଶାଲିଟିଜ୍ ରହିଛି?
ଦେଖନ୍ତୁ, ବଜାରରେ ବହୁତ ଅଛି ଦୋକାନ। ଏକ ତ ହେଲା ମୋର ବ୍ରାଣ୍ଡ ନେମ୍। ମୋ 2006ରୁ 18 ବର୍ଷ 20 ବର୍ଷ ହେଲାଣି ମୁଁ ବିଜନେସ୍ରେ ଅଛି। ଡିଷ୍ଟ୍ରିବ୍ୟୁସନରେ ଥିଲି, ରିଟେଲରେ ମୋର ସମସ୍ତଙ୍କ ସହିତ କମ୍ୟୁନିକେସନ୍ ଆଉ ପରିଚୟ ମଧ୍ୟ ମୋ ସହିତ ଅଛି। ଟିକେ ଡିଫରେଣ୍ଟରେ ମୁଁ କହିବି, କାହିଁକି ନା ସମସ୍ତେ ଯିଏ ବି ଏଠି କରିଛନ୍ତି, ସମସ୍ତେ ଇଣ୍ଡିଭିଜୁଆଲ୍ ଏକ୍ସକ୍ଲୁସିଭ୍ ଷ୍ଟୋର୍ କରିଛନ୍ତି କିମ୍ବା ମଲ୍ଟି ରିଟେଲ୍ ସୋରୁମ୍, ଯେଉଁଥିରେ କି ସବୁ ପ୍ରଡ଼କ୍ଟ ଭରପୁର ଖଚାଖଚ ଭରିକି ରଖିଛନ୍ତି। ମୋର ଏଇଟା ଗୋଟେ ଡିଫରେଣ୍ଟ କନସେପ୍ଟରେ ମୁଁ ଯାଉଛି। ମୋର ଗୋଟେ ମଲ୍, ତା ଭିତରେ ମୋର ସପ୍ ଇନ୍ ସପ୍ କନସେପ୍ଟରେ ଏସର ଏକ୍ସକ୍ଲୁସିଭ୍ ଷ୍ଟୋର୍ ସହିତ ସବୁ ବ୍ରାଣ୍ଡର ଆପଣ ଟଚ୍ କରିପାରିବେ, ଫିଲ୍ କରିପାରିବେ। ନ୍ୟୁ ଟେକ୍ନୋଲୋଜି, କେବଳ ଡେମୋ ଜୋନ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇ ଅନୁସାରେ ଲୋକଙ୍କ ଫ୍ରିଡ଼ମ୍, ଲୋକ ଗୋଟେ ମଲ୍ କନସେପ୍ଟରେ ଆସିବେ, ବୁଲିଲେ, ଦେଖିଲେ ସବୁ ପ୍ରଡ଼କ୍ଟ, ସବୁ ଜିନିଷ। ଯେଉଁଠି ନ୍ୟୁ ଟେକ୍ନୋଲୋଜି ଆଜି ଆପଣ ଦେଖିବେ ଟିଭିରେ ବାହାରୁଛି କମିଂ ସୁନ୍, ସେ ପ୍ରଡ଼କ୍ଟ ଆପଣ ୱିଦିନ୍ ୱାନ୍ ୱିକ୍ ଷ୍ଟୋରରେ ପାଇପାରିବେ।
ଆଜ୍ଞା, ଯଦି ଦେଖିବା ଇନାଗୁରେସନ୍ ଅଫର୍ କିଛି ଅଛି କି?
ଇନାଗୁରେସନ୍ ଅଫର୍ ସବୁ ବ୍ରାଣ୍ଡର ଅଛି। ଏସର ଏକ୍ସକ୍ଲୁସିଭ୍ ଷ୍ଟୋର୍ ଅଫର୍ରେ ଅଛି, 101 ଟଙ୍କା ଦେଇ ଆପଣ ଲ୍ୟାପଟପ୍, ଡେସ୍କଟପ୍ ନେଇପାରିବେ। ସେମିତି 5000 ଟଙ୍କାର କ୍ୟାସବ୍ୟାକ୍, ବଜାଜ ଫାଇନାନ୍ସର ଆପଣ ଫାଇନାନ୍ସ ନେଲେ ବି 5000 କ୍ୟାସବ୍ୟାକ୍, ସବୁ ଫାଇନାନ୍ସ ସହିତ ଟାଇପ୍ର ସେ ଅଫର୍ ଅଛି। MSIର ସେମିତି ଆପଣ ଏନି ଲ୍ୟାପଟପ୍ ବୁକ୍ କରିବେ, 5000 ଟଙ୍କାର ଗିଫ୍ଟ ଭାଉଚର୍ ଅଛି। ଅଲଗା ଅଲଗା ବ୍ରାଣ୍ଡର ସାଇମଲ୍ଟେନିୟସ୍ ସବୁ।
ଯେମିତି ସବୁ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଗିଫ୍ଟ ମିଳୁଛି ଏବେ, ଆକର୍ଷଣୀୟ ଗିଫ୍ଟ, ଆପଣଙ୍କର ସେମିତି ଗିଫ୍ଟ କିଛି ରହୁଛି କି ଯେ ମାନେ?
ଫାଷ୍ଟ ଦେଖନ୍ତୁ, ସବୁ କମ୍ପାନୀ ତରଫରୁ ଆଜି ପ୍ରଥମ 25 କଷ୍ଟମର ପାଇଁ ଆମର ସେଠି ଗୋଟେ ସ୍କ୍ରିନ୍ରେ LED display ହେଉଥିବ, ଦେଖିଥିବେ। ଆକ୍ଚୁଆଲି ଏଇଟା ଅକ୍ଷୟ ତୃତୀୟାରେ ଏଇଟା ପୂଜା ହେଇଥିଲା। ଏପ୍ରିଲରୁ ଏସର ଏକ୍ସକ୍ଲୁସିଭ୍ ଷ୍ଟୋର୍ 25ରୁ ଏପ୍ରିଲରୁ ଖୋଲି ଯାଇଥିଲା। ଆଜି ମଲ୍ ଅଫିସିଆଲ ଇନାଗୁରେସନ୍ ହେଉଛି। ଯେଉଁମାନେ ବି ନେଇଛନ୍ତି, ସମସ୍ତଙ୍କର ଫଟୋ ୱିଥ୍ ପିକ୍ ଆପଣ ଦେଖୁଥିବେ, ରନିଂ ହେଉଥିଲା। ସବୁ ଆଜି ବି ପ୍ରଥମ 25 କଷ୍ଟମରକୁ ଡିଫରେଣ୍ଟ ପ୍ରାଇସ୍, ଅପ୍ ଟୁ 50 କଷ୍ଟମରକୁ ଡିଫରେଣ୍ଟ ପ୍ରାଇସ୍, ସମସ୍ତଙ୍କୁ ପ୍ରାଇସ୍ ଅଛି।
ଓକେ।